ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ମହାଭାରତ ଉପରେ ଆଧାରିତ ପରମ ବୀର ଶ୍ରେଷ୍ଠ ଗଦାଧାରୀ ଦ୍ୱିତୀୟ ପାଣ୍ଡବ ଭୀମସେନଙ୍କ ଉପରେ ସୁନ୍ଦର କାହାଣୀମାନ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ମୋର ଦ୍ୱିତୀୟ ଭାଗ, ଆସନ୍ତୁ ଜାଣିବା। ଗୋଟିଏ ଶ୍ଲୋକ ରହିଛି, ଭୀମସ୍ୟାପି ରଣେ ଭଙ୍ଗୌ ମୁନେରପି ମତିର୍ଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷୌ ନ ବିଦ୍ୟତେ। ଭୀମ ଭୀଷଣ ଅସୀମ ଶକ୍ତି ହାସଲ କରନ୍ତି, ସେ ମଧ୍ୟ ରଣକ୍ଷେତ୍ରରେ ପରାଜୟ ବରଣ କରନ୍ତି। ପ୍ରଥମ ଥର ପରାଜୟ, ଦ୍ୱିତୀୟ ଥର ବିଜୟ ହାସଲ କରନ୍ତି। ମୁନି ଋଷିମାନେ ପରମ ଜ୍ଞାନୀ, ସେମାନେ ମଧ୍ୟ ଭୁଲ କରନ୍ତି। ମୁଁ ବିଶେଷ ଜ୍ଞାନ ନାହିଁ, ମୂର୍ଖ ମୂଢ଼, ଯଦି ମୋର କିଛି ତ୍ରୁଟି ରହେ କ୍ଷମା କରନ୍ତୁ, ମୋର ଦୋଷକୁ ଦେଖିବା ଉଚିତ ନୁହଁ। ଏଇଭଳି ଶ୍ଲୋକଟିଏ ରହିଛି। ପୁଣି ଆପଣମାନେ ଜାଣିଛନ୍ତି, ଶ୍ରୀକୃଷ୍ଣ ପଞ୍ଚଜନ୍ୟ ଶଙ୍ଖ ଧାରଣ କରନ୍ତି। ଅର୍ଜୁନଙ୍କର ଶଙ୍ଖର ନାମ କ'ଣ? ଦେବଦତ୍ତ। ଭୀମସେନଙ୍କର ଶଙ୍ଖର ନାମ ପୌଣ୍ଡ୍ରକ। ଯୁଧିଷ୍ଠିରଙ୍କର ଶଙ୍ଖର ନାମ ଅନନ୍ତ ବିଜୟ। ନକୁଳଙ୍କର ଶଙ୍ଖର ନାମ ସୁଘୋଷ। ସହଦେବଙ୍କର ଶଙ୍ଖର ନାମ ମଣିପୁଷ୍ପକ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସୁକର୍ମେ ସାଧୁ ସଙ୍ଗ ପାଇ କୁକର୍ମେ ଅସାଧୁ ମିଳେ। ନିଶ୍ଚିତ ଭାବରେ ଭୀମସେନ ପରମବ୍ରହ୍ମ ଶ୍ରୀକୃଷ୍ଣ ମାମୁଁ ପୁଅ ଭାଇ ଥିଲେ ନା, ସମ୍ପର୍କ ରହିଛି। କିଛି ଅଦ୍ଭୁତମୟ ପୁଣ୍ୟ ହାସଲ କରିଥିବା ହେତୁ ଶ୍ରୀକୃଷ୍ଣଙ୍କର ଦର୍ଶନ ପାଉଛନ୍ତି, ଭଗବାନ ମଧ୍ୟ ରକ୍ଷା କରୁଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ବାଲ୍ୟ ଅବସ୍ଥାରେ ଗୋଟିଏ ପ୍ରସଙ୍ଗ ରହିଛି। ଅର୍ଜୁନ କ'ଣ କଲେ? ଭୀମସେନଙ୍କର ମିଠେଇ ଭକ୍ଷଣ କରିଛନ୍ତି। ଭୋଜନ ପ୍ରିୟ ଭୀମସେନ ଛାଡ଼ିବେ କି? କ'ଣ ପାଇଁ ମୋ ମିଠେଇ ଭକ୍ଷଣ କଲ? ମୁଁ ଛାଡ଼ିବି ନାହିଁ, ମୁଁ ଛାଡ଼ିବି ନାହିଁ। ଭୀମଠାରୁ ରକ୍ଷା ପାଇବା ପାଇଁ ପିତାମହ ନିକଟରେ ଅର୍ଜୁନ ପହଞ୍ଚିଗଲେ। ପିତାମହ ଭୀଷ୍ମ ସମାଧାନ କଲେ, କ'ଣ ଘଟିଛି, କ'ଣ ଅସୁବିଧା ହେଲା? ଭୀମସେନ କହୁଛନ୍ତି, କ'ଣ ପାଇଁ ମୋର ମିଠେଇ ଭକ୍ଷଣ କଲା? ମୁଁ ଛାଡ଼ିବି ନାହିଁ। ଶେଷରେ ଗଙ୍ଗାପୁତ୍ର ଭୀଷ୍ମ କହିଲେ, ଠିକ୍ ଅଛି, ମୁଁ ତୁମକୁ ଅନେକ ମିଠେଇ ପ୍ରଦାନ କରିବି। ଏଇଭଳି ପ୍ରସଙ୍ଗ ରହିଥିଲା, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଗୋଟିଏ ପ୍ରସଙ୍ଗ ଅତି ତତ୍ତ୍ୱଭିତ୍ତିକ ପ୍ରସଙ୍ଗ ରହିଛି। ଧର୍ମରାଜ ଯୁଧିଷ୍ଠିର କୁନ୍ତି ମାତାଙ୍କୁ କହୁଛନ୍ତି, ଶ୍ରୀକୃଷ୍ଣ ହେଉଛନ୍ତି ଆମର ମାମୁଁ ପୁଅ ଭାଇ ନା, ଯେତେବେଳେ ହସ୍ତିନାପୁରକୁ ଆସୁଛନ୍ତି ଭୀମସେନ ଉଚିତ ସମ୍ମାନ ପ୍ରଦାନ କରୁନାହାନ୍ତି। ଆମେ ଚାରିଜଣ ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରୁଛେ, କିନ୍ତୁ ଭୀମସେନ ଉଚିତ ସମ୍ମାନ ଦେଉନାହାନ୍ତି, ପ୍ରଣାମ କରୁନାହାନ୍ତି। ବାସ୍ତବରେ କୃଷ୍ଣଙ୍କ ଠାରୁ ଭୀମସେନ ବଡ଼, କିନ୍ତୁ ଶ୍ରୀକୃଷ୍ଣ ପରମ ବ୍ରହ୍ମ, ପ୍ରଣାମ କରିବା ଉଚିତ। ଯେତେବେଳେ ଯୁଧିଷ୍ଠିର କୁନ୍ତି ମାତାଙ୍କୁ ଏଇଭଳି କଥା କହିଲେ, କୁନ୍ତି କ'ଣ କରିବେ? ଭୀମସେନକୁ ଡାକିଲେ, କ'ଣ ପାଇଁ ଏଭଳି କାର୍ଯ୍ୟ କରୁଛ? ଆରେ ସିଏ ତ ଗୋପପୁରରେ ରହି ଅନେକ ଦୁଷ୍ଟ ଅସୁରମାନଙ୍କୁ ସଂହାର କରିଥିଲେ, କଂସାସୁରକୁ ବଧ କରିଥିଲେ, ଅସୀମ ଶକ୍ତି, ପରମ ଜ୍ଞାନୀ, ସର୍ବଶକ୍ତିମାନ, କ'ଣ ପାଇଁ ଏଭଳି କାର୍ଯ୍ୟ କରୁଛ? ଭୀମସେନ ସୁନ୍ଦର ଭାବରେ କହିଥିଲେ, ଠିକ୍ ଅଛି, ଠିକ୍ ଅଛି ମା, ଆସନ୍ତାକାଲି ମୁଁ ନିଶ୍ଚିତ ଭାବରେ ପ୍ରଣାମ କରିବି। କ'ଣ ଘଟିବ? ଶ୍ରୀକୃଷ୍ଣ ହସ୍ତିନାପୁରରେ ଉପସ୍ଥିତି ଜାହିର କରିଥିଲେ। ଚାରି ଭାଇ ରହିଛନ୍ତି। ଭୀମସେନ କପାଳରେ ହାତ ମାରି କହୁଛନ୍ତି, ମୋ ଏଇ କପାଳକୁ ପରିବର୍ତ୍ତନ କରିପାରିବ କି? ସାଙ୍କେତିକ ମାଧ୍ୟମରେ ପ୍ରକାଶ କରୁଛନ୍ତି। ଶ୍ରୀକୃଷ୍ଣ କ'ଣ କହିବେ ନା, ବିଧାତା ଲେଖିଛନ୍ତି, କାହାରି କର୍ମଫଳ ଉପରେ ମୁଁ ହସ୍ତକ୍ଷେପ କରେ ନା, ପ୍ରାରବ୍ଧ ଉପରେ ମୁଁ ହସ୍ତକ୍ଷେପ କରେ ନା। ସେ ସମୟରେ ଭୀମସେନ କହୁଛନ୍ତି, ତେବେ କ'ଣ ପାଇଁ ମୁଁ ପ୍ରଣାମ କରିବି? ମୁଁ ଯାହା କରିଛି, ପୂର୍ବଜନ୍ମରେ ଯାହା କରିଛି, ନିଶ୍ଚିତ ଭାବରେ ଭୋଗ କରିବି, ପ୍ରାରବ୍ଧ ନିଜେ ଭୋଗ କରିବି। ପ୍ରଣାମ କଲେ ମୋର ଯଦି ପ୍ରାରବ୍ଧ ପରିବର୍ତ୍ତନ ହୁଅନ୍ତା, ତେବେ ନିଶ୍ଚିତ ଭାବରେ ମୁଁ ଏଭଳି କାର୍ଯ୍ୟ କରିଥାନ୍ତି। ଭଗବାନ କ'ଣ କହିଲେ ନା, କାହାରି ଭାଗ୍ୟକୁ ମୁଁ ପରିବର୍ତ୍ତନ କରେ ନା। ଏଇଭଳି ଗୋଟିଏ ମଜାଦାର ପ୍ରସଙ୍ଗ ରହିଛି ମଣ୍ଡାଖିଆ ଅସୁରବଧ। ଏହା ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ କୁନ୍ତି ମାତା ପାଞ୍ଚ ଭାଇ ବଣରେ ରହୁଥିଲେ, କ'ଣ ଘଟିବ? ମଣ୍ଡାଖିଆ ଅସୁର ନିୟମ କରିଥିଲା, ପ୍ରତ୍ୟେକ ଘରୁ ଯଥେଷ୍ଟ ଖାଦ୍ୟ ସାମଗ୍ରୀ ଆସିବ, ମୁଁ ଭକ୍ଷଣ କରିବି। ଯଦି ଅମାନ୍ୟ କର, ଗାଁ ମଧ୍ୟରେ ପ୍ରବେଶ କରିବି, ସମସ୍ତଙ୍କୁ ଭକ୍ଷଣ କରିବି। ଗାଁ ମୁଖିଆ ନିୟମ କଲେ, ଠିକ୍ ଅଛି, ପାଳି କରି ପ୍ରଦାନ କରିବା। ଜଣେ ବ୍ରାହ୍ମଣ ଗୃହରେ ଏମାନେ ଆଶ୍ରୟ ନେଇଥିଲେ, ଗରିବ ଥିଲେ, କ'ଣ କରିବେ? କୁନ୍ତି ମାତା ଭଲ ଭାବରେ ଭୀମସେନଙ୍କର ବଳ ଜାଣିଛନ୍ତି। ଠିକ୍ ଅଛି, ତୁମକୁ ଯିବାକୁ ପଡ଼ିବ ନାହିଁ, ମୋର ପୁତ୍ର ଏହି ପିଠାପଣା ଖାଦ୍ୟ ସାମଗ୍ରୀ ସହିତ ମଣ୍ଡାଖିଆ ଅସୁର ନିକଟକୁ ଯିବେ। ଶଗଡ଼ରେ ଗଲେ, ସମସ୍ତ ଖାଦ୍ୟ ଭକ୍ଷଣ କଲେ। ଭୀମସେନ ଛାଡ଼ିବେ କି? ସେଇ ମଣ୍ଡାଖିଆ ଅସୁରକୁ ବଧ କଲେ। ଏସବୁ ଗୋଟିଏ ପ୍ରସଙ୍ଗ ରହିଛି। ହିଡ଼ିମ୍ବା ଅସୁରଣୀ କିଭଳି ଭାବରେ ବିବାହ କରିଥିଲେ, ଆଉ ଗୋଟେ ପ୍ରସଙ୍ଗ ରହିଛି। ପାଞ୍ଚ ଭାଇ ଶୟନ କରିଛନ୍ତି, କୁନ୍ତି ମାତା ବଣରେ ଶୟନ କରିଛନ୍ତି। ମଧ୍ୟରାତିରେ ହିଡ଼ିମ୍ବ ହିଡ଼ିମ୍ବା ସେଇ ବଣରେ ରହୁଥିଲେ, ଭାଇ ଭଉଣୀ ନା। ହିଡ଼ିମ୍ବା ଖାଦ୍ୟ ସଂଗ୍ରହ କରୁଥିଲେ, ଭାଇକୁ ଅର୍ପଣ କରୁଥିଲେ, ଭାଇ ଭକ୍ଷଣ କରୁଥିଲେ। କିନ୍ତୁ ଭୀମସେନକୁ ଦେଖି ମୋହିତ ହୋଇଗଲେ। ଅଦ୍ଭୁତମୟ ଶରୀର, ଭୀମକୁ ଦେଖି ମୋହିତ ହୋଇଗଲେ। ବାସ୍ତବରେ ଇଏ ମୋର ପତିଦେବ ହୁଅନ୍ତା କି? ବଧ କରିବେ କି, ଆକ୍ରମଣ କରିବେ କି? କରିନଥିଲେ, ପ୍ରତ୍ୟାଗମନ କଲେ। ହିଡ଼ିମ୍ବ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। କ'ଣ କରିବେ? ଆକ୍ରମଣ କଲେ। କୁନ୍ତି ମାତା ଭୀମସେନକୁ ଆଦେଶ ଦେଲେ। କ'ଣ ଘଟିବ? ସମର ପ୍ରକ୍ରିୟା ଆରମ୍ଭ ହେଲା। ଅତି ଚମତ୍କାର ଭାବରେ ସମର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେଇ ହିଡ଼ିମ୍ବ ମାୟାଯୁଦ୍ଧ ଆରମ୍ଭ କଲେ। ହିଡ଼ିମ୍ବା ରଣକ୍ଷେତ୍ରରେ ଭୀମସେନଙ୍କୁ ସାହାଯ୍ୟ କରୁଥିଲେ। ମାୟାଯୁଦ୍ଧ ଆରମ୍ଭ ହେଉଥିଲା ନା, ଭୀମସେନ ବିଶେଷ ଭାବରେ ମାୟା ଯୁଦ୍ଧରେ ପାରଙ୍ଗମ ନଥିଲେ। ହିଡ଼ିମ୍ବା ଭୀମସେନ ଉଭୟେ କ'ଣ କଲେ? ହିଡ଼ିମ୍ବକୁ ବଧ କଲେ। ସେଇ ହିଡ଼ିମ୍ବା ସାହାଯ୍ୟ କରିଥିଲେ। କ'ଣ ଘଟିବ? କୁନ୍ତି ମାତା ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ବର ମାଗ, ତୁମର କ'ଣ କାମନା ରହିଛି ପ୍ରକାଶ କର। ହେ ମାତା, ମୁଁ ଭୀମସେନକୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଯୁଧିଷ୍ଠିର ରହିଥିଲେ ନା? ହଁ ମାତା, ମୁଁ ମଧ୍ୟ ଦେଖିଛି ମୋର ସାନ ଭାଇଙ୍କୁ ସମରରେ ସାହାଯ୍ୟ କରିଥିଲେ। ଯଦି ସାହାଯ୍ୟ କରିନଥାନ୍ତେ ନା, ନିଶ୍ଚିତ ଭାବରେ ହିଡ଼ିମ୍ବ ଭୀମସେନକୁ ବଧ କରିଥାନ୍ତେ। ଯାହାଫଳରେ ହିଡ଼ିମ୍ବା ଭୀମସେନକୁ ବିବାହ କଲେ। ଭୀମସେନ ସର୍ତ୍ତ ରଖିଥିଲେ, କଦାପି ତୁମେ ହସ୍ତିନାପୁରରେ ରହିବ ନାହିଁ। ସେ ମଧ୍ୟ ରାଜି ହୋଇଗଲେ। ସାନ ଭାଇ ଅର୍ଜୁନ, ନକୁଳ, ସହଦେବ ରହିଥିଲେ ନା। ବା ଭାଇ ବା, ଭାଉଜଙ୍କର ସ୍ୱାଦିଷ୍ଟ ଖାଦ୍ୟ ଭକ୍ଷଣ କରି କରି ଯେପରି ଆମକୁ ଭୁଲି ନଯାଅ। ସେଇ ଭୀମସେନ ହିଡ଼ିମ୍ବା ନିକଟରେ ରହିଲେ, ଘଟୋତ୍କଚ ଜନ୍ମଗ୍ରହଣ କରିଥିଲେ। ତାପରେ କ'ଣ ଘଟିବ? ସେଇ ଭାଇମାନଙ୍କ ନିକଟକୁ ଭୀମସେନ ପ୍ରତ୍ୟାଗମନ କରିଥିଲେ। ଏଇସବୁ ପ୍ରସଙ୍ଗ ରହିଛି। ସେଇ ମହାନ ଆତ୍ମା ହିଡ଼ିମ୍ବା ଦେବୀ ପୂଜା କରୁଥିଲେ, କାମାକ୍ଷା ଦେବୀଙ୍କୁ ପୂଜା କରୁଥିଲେ, ବଳି ଦେଉଥିଲେ। ତାଙ୍କର ସନ୍ତାନ ଘଟୋତ୍କଚ ରହିଥିଲେ, ବଳି ପାଇଁ ଲୋକ ସଂଗ୍ରହ କରୁଥିଲେ। ଦେଖିବାକୁ ପାଇଲେ ବାପା ମା ତିନି ଜଣ ପୁତ୍ର ଗମନ କରୁଛନ୍ତି। ପାଞ୍ଚ ଜଣ ରହିଛ ନା, ବଳି ପାଇଁ ଜଣକୁ ଆବଶ୍ୟକତା ରହିଛି, ମୁଁ ନେବି। ଏଇ ତିନି ପୁତ୍ର ମଧ୍ୟରୁ ଜଣକୁ ଦେବା ପାଇଁ ପଡ଼ିବ। ବାପା କ'ଣ କହିଲେ ନା, ବଡ଼ ପୁତ୍ର ମୋର ଅତୀବ ପ୍ରିୟ, ମୁଁ ୟାକୁ ଦେବି ନାହିଁ। ମା କ'ଣ କହିବେ? ସାନ ପୁତ୍ର ମୋର ଅତୀବ ପ୍ରିୟ, ସାନ ପୁତ୍ର ବିନା ବଞ୍ଚିବା ସମ୍ଭବ ନୁହଁ। ମଝିଆ ପୁତ୍ର କ'ଣ କହିବେ? ଠିକ୍ ଅଛି, ବଡ଼ ପୁଅ ବାପାଙ୍କର ଭାଗ, ସାନ ପୁଅ ମାଙ୍କର ଭାଗ, ମୁଁ ମଝିଆ, କୌଣସି କାର୍ଯ୍ୟରେ ଆବଶ୍ୟକତା ନାହିଁ। ପୁଣି ବିଶେଷ ଭାବରେ ବାପା ମା ମୋତେ ଭଲ ପାଆନ୍ତି ନାହିଁ। ଭଲ ହେବ, ମୋତେ ନିଅନ୍ତୁ, ବଧ କରନ୍ତୁ, ଯଜ୍ଞ ନିକଟରେ ବଳି ଦିଅନ୍ତୁ। ଯେତେବେଳେ ଏଇଭଳି ମଝିଆ ପିଲାଟି କହିଥିଲା, ଭୀମସେନ ଏଇଭଳି ଦୃଶ୍ୟ ଦେଖୁଥିଲେ। ଛାଡ଼ିବେ କି? ଅଟକି ଯାଅ, ଏଭଳି ଭାବନା ରଖିବା ଉଚିତ ନୁହଁ। ମୁଁ ମଧ୍ୟ ମଝିଆ ପୁଅ, ମୋର ମା ବହୁତ ଭଲ ପାଆନ୍ତି, ମୋର ଭାଇମାନେ ବହୁତ ଭଲ ପାଆନ୍ତି, ଏଭଳି ଭାବନା ରଖିବା ଠିକ୍ ନୁହଁ। ଠିକ୍ ଅଛି, ସେଇ ଅସୁରକୁ କହୁଛନ୍ତି, ଘଟୋତ୍କଚ ରହିଥିଲେ ନା, ଏହାକୁ ଛାଡ଼, ମୁଁ ସେଇ ଯଜ୍ଞ ନିକଟକୁ ଯିବି, ବଳିସ୍ଥାନ ନିକଟକୁ ଯିବି। ଗଲେ। ଯେତେବେଳେ ପୁତ୍ର ଗୃହ ମଧ୍ୟରେ ପ୍ରବେଶ କଲେ, ମା ହିଡ଼ିମ୍ବା ପତିଦେବଙ୍କୁ ଚିହ୍ନିଲେ, ପ୍ରଣାମ କଲେ। ଭୀମସେନ କ'ଣ କହିବେ? ଆରେ ଛାଡ଼ ଛାଡ଼, ଶୀଘ୍ର ମୋତେ ବଳି ଦିଅ। ପତ୍ନୀ ବଳି ଦେବେ କି? କ୍ଷମା ମାଗିଲେ, ଭୁଲ ହେଇଗଲା, ମୁଁ ଏଭଳି କାର୍ଯ୍ୟ ଆଉ କେବେ ବି କରିବି ନାହିଁ। ପୁତ୍ର ପିତାର ମିଳନ ଘଟିଲା। ଏସବୁ ପ୍ରସଙ୍ଗ ରହିଛି। ଅସୁର ନେଇଥିଲେ, ଧର୍ମାତ୍ମା ମହାତ୍ମା ହୋଇଗଲେ। ଏପରିକି ବର୍ବର ବଲ୍ଲାଳ ସେନ ଧର୍ମ ଜ୍ଞାନ ପ୍ରଦାନ କରିଥିଲେ, ଶସ୍ତ୍ର ବିଦ୍ୟା ପ୍ରଦାନ କରିଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ମହାଭାରତ ଜୟ ସଂହିତାରୁ ଆସିଛି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ଭାଗ୍ୟବନ୍ତମ ପ୍ରସୂୟଥା ମାଂ ଶୂରମ ମାଶ୍ଚ ପଣ୍ଡିତମ ଶୂରାଶ୍ଚ କୃତ ବିଦ୍ୟାଶ୍ଚ ବନେ ସିଦନ୍ତି ଚ ପାଣ୍ଡବା। ଯେତେବେଳେ ଦ୍ରୌପଦୀ ମାତା ଗର୍ଭଧାରଣ କରିଥିଲେ, କୁନ୍ତି ମାତା ସୁନ୍ଦର ଭାବରେ କହୁଛନ୍ତି, ମୋର ପରମ ଜ୍ଞାନୀ ପରମ ବୀର ସୁପୁତ୍ର ଆବଶ୍ୟକତା ନାହିଁ। ରେ କୃଷ୍ଣା, ରେ ଯାଜ୍ଞସେନୀ, ରେ ପାଞ୍ଚାଳୀ, ରେ ଦ୍ରୌପଦୀ, ଭାଗ୍ୟବାନ ପୁତ୍ର ଜନ୍ମ କର। ଦେଖ, ଦୁର୍ଯ୍ୟୋଧନ କୁକର୍ମରେ ଲିପ୍ତ ରହିଛନ୍ତି, ତମ ଗୁଣ ଧାରଣ କରିଛନ୍ତି। ଭାଗ୍ୟଦେବୀ ଖୁସି ପ୍ରସନ୍ନ ହେତୁ ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଛନ୍ତି। ମୋର ପୁତ୍ର ପରମ ବୀର, ସତ୍ପଥରେ ଚାଲନ୍ତି, ଧର୍ମପଥରେ ଚାଲନ୍ତି। କିଏ ଶ୍ରେଷ୍ଠ ଗଦାଧାରୀ, କିଏ ଧନୁର୍ଧାରୀ, କିଏ ପରମ ଜ୍ଞାନୀ, ଆଗତ ଭବିଷ୍ୟତ ବିଷୟରେ ଗଣନା କରିପାରନ୍ତି। ସେମାନଙ୍କର ଦଶା କ'ଣ? ବଣରେ ରହୁଛନ୍ତି, କାଠ ସଂଗ୍ରହ କରୁଛନ୍ତି, ଉପବାସରେ ରହୁଛନ୍ତି, ଭଲ ବସ୍ତ୍ର ପିନ୍ଧିବାକୁ ପାଉନାହାନ୍ତି। ତେଣୁ ଭାଗ୍ୟବାନ ପୁତ୍ରର ଆବଶ୍ୟକତା ରହିଛି। ହଁ, ଶାନ୍ତି ଶ୍ରେଷ୍ଠ ତପ ଅଟେ, ସନ୍ତୋଷ ଶ୍ରେଷ୍ଠ ସୁଖ ଅଟେ, ଲୋଭ ତୃଷ୍ଣା ଶ୍ରେଷ୍ଠ ରୋଗ ଅଟେ, ଦୟା ଶ୍ରେଷ୍ଠ ଧର୍ମ ଅଟେ। କ'ଣ ପାଇଁ କହିଲେ? ଅର୍ଜୁନ ଦୁର୍ଭାଗ୍ୟ ହେତୁ ବୃହନ୍ନଳା ହେଲେ, ବଲ୍ଲଭ ପଣ୍ଡା ଋଷିଆ ଭୀମସେନ ହେଲେ ନା, ପୁଣି ଯୁଧିଷ୍ଠିର କଙ୍କ ହେଲେ, ଗୋ ରକ୍ଷକ ଘୋଡ଼ା ରକ୍ଷକ ସହଦେବ ନକୁଳ ହୋଇଥିଲେ, ସୌରେନ୍ଦ୍ରୀ ଦ୍ରୌପଦୀ ମାତା ହୋଇଥିଲେ। ତେଣୁ କୁନ୍ତି ମାତା ଯାହା କହିଛନ୍ତି ତାହା ହିଁ ଠିକ୍। ହଁ, ଭୀମସେନକୁ ଆମେ ବାୟୁତତ୍ତ୍ୱ ଉପରେ ଉଦାହରଣ ନେଇପାରିବା। ସାତ୍ୱିକ ଅର୍ଜୁନଙ୍କର ଶିଷ୍ୟ ଥିଲେ। ଅର୍ଜୁନ ତେଜ ତତ୍ତ୍ୱ, ଯୁଧିଷ୍ଠିର ବିବେକ ରୂପରେ ଉଦାହରଣ ନେଇପାରିବା। ପାଣ୍ଡବ ଧର୍ମତତ୍ତ୍ୱ, କୌରବ ଅଧର୍ମ ତତ୍ତ୍ୱ, ଦ୍ରୌପଦୀ ପଞ୍ଚତନ୍ମାତ୍ର, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏସବୁ ପରେ ଉଦାହରଣ ନେଇପାରିବା। ଯେତେବେଳେ ବନବାସ ଯାଇଥିଲେ, ଶମୀକ ବୃକ୍ଷରେ ଏଇ ଅସ୍ତ୍ର ଶସ୍ତ୍ରକୁ ଲୁଚି କରି ରଖିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଜତୁଗୃହରେ ଅଗ୍ନି ସଂଯୋଗ ଆତତାୟୀ କାର୍ଯ୍ୟ କରିଥିଲେ ନା, ଦୁରାଚାରୀ ଦୁର୍ଯ୍ୟୋଧନ ଆତତାୟୀ କର୍ମ କରିଥିଲେ, କିନ୍ତୁ ସୁରକ୍ଷା ପ୍ରଦାନ କରିଥିଲେ, ସୁନ୍ଦର ଭାବରେ ସୁରକ୍ଷା ପ୍ରଦାନ କରିଥିଲେ। କିଏ କରିଥିଲେ? ବିଦୁର। କ୍ଷଣାତକ ମାଧ୍ୟମରେ ସୁଡ଼ଙ୍ଗ କରାଗଲା। ଯେତେବେଳେ ସୁଡ଼ଙ୍ଗ ପ୍ରକ୍ରିୟା ଆରମ୍ଭ ହୋଇଗଲା, କ'ଣ ଘଟିବ? ଭୀମସେନ ସାକ୍ଷାତ କଲେ, ଦିଅ ହତିଆର ଦିଅ, ମୁଁ ସୁଡ଼ଙ୍ଗ କରିବି। ସେଇ ଖଣାତକ କହିଲେ, ଯେତେବେଳେ ଗଦା ମାଧ୍ୟମରେ ଶତ୍ରୁମାନଙ୍କୁ ସଂହାର କର, ମୁଁ ଆପଣଙ୍କ ଠାରୁ ଗଦା ମାଗେ କି? ଭୀମସେନ କ'ଣ କହିବେ? ନା, ଯଦି ମୁଁ ଆପଣଙ୍କର ଅସ୍ତ୍ର ମାଗେ ନା, କ'ଣ ପାଇଁ ମୋର ହତିଆର ଆପଣ ମାଗୁଛନ୍ତି? ମୁଁ ଏଇ କାର୍ଯ୍ୟରେ ନିପୁଣ, ସ୍ୱଳ୍ପ ସମୟ ରହିଛି, ଶୀଘ୍ର ସୁଡ଼ଙ୍ଗ କରିବାର ଅଛି, ନଚେତ୍ ଜୀବନ ସଙ୍କଟମୟ। ତାପରେ କ'ଣ ଘଟିବ? ସୁଡ଼ଙ୍ଗ ପ୍ରକ୍ରିୟା ପରିସମାପ୍ତି ଘଟିଲା। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଭଗବାନ ସୁରକ୍ଷା ପ୍ରଦାନ କରୁଛନ୍ତି, କିଏ ବା ତାଙ୍କର କ୍ଷତି କରିବ? ଏଇସବୁ କଥା ସୁନ୍ଦର ଭାବରେ ରହିଛି। ପୁଣି ଯେତେବେଳେ ସ୍ୱୟଂବରରେ ଅର୍ଜୁନ ପାଞ୍ଚାଳୀକୁ ହାସଲ କରିଥିଲେ, ଭୀମସେନ ଅର୍ଜୁନ ନିଜର କୁଡ଼ିଆ ମଧ୍ୟରେ ପହଞ୍ଚିଥିଲେ। ମା, ମା, ଆଜି ଅଦ୍ଭୁତମୟ ଦ୍ରବ୍ୟ ହାସଲ କରିଛୁ। କବାଟ ଖୋଲିବା ପୂର୍ବରୁ କୁନ୍ତି ମାତା କ'ଣ କହିଲେ? ଯେଉଁ ଦ୍ରବ୍ୟ ଆଣିଛ ସମାନ 5 ଭାଗ କରିନିଅ। ଯେତେବେଳେ କବାଟ ଖୋଲିଲେ ଆଶ୍ଚର୍ଯ୍ୟ ହୋଇଗଲେ। ଭୀମସେନ ଉପରେ, ଅର୍ଜୁନଙ୍କ ଉପରେ କ୍ରୋଧାନ୍ୱିତ ହେଲେ। ନାରୀକୁ ଦ୍ରବ୍ୟ ରୂପରେ ଚିନ୍ତନ କରିବା ଠିକ୍ ଥିଲା କି? ଯୁଧିଷ୍ଠିରଙ୍କୁ ପଚାରିଲେ, କ'ଣ କଲେ ପୁତ୍ର ସମାଧାନ ହେବ? ତୁମେ ତ ଧର୍ମର ପ୍ରତୀକ ନା। ଯୁଧିଷ୍ଠିର ମହାରାଜ ସୁନ୍ଦର ଭାବରେ କହୁଛନ୍ତି, କୃଷ୍ଣର ମାୟା ଅଗୋଚର, ଜୟ ଭ୍ରମନ୍ତି ବ୍ରହ୍ମାସୁର। ହଁ, ଏହା ମଧ୍ୟ ଭଗବାନଙ୍କର ମାୟା। ଭଗବାନ ଚାହୁଁଛନ୍ତି ଏଇ କୃଷ୍ଣା ପାଞ୍ଚପତି ବରଣ କରନ୍ତୁ। ଏଇଭଳି ଭାବରେ ମାଙ୍କୁ କହୁଥିଲେ। ପୁଣି ଯୁଧିଷ୍ଠିର ମଧ୍ୟ କୃଷ୍ଣାଙ୍କୁ ପାଇବା ପାଇଁ ଲକ୍ଷ୍ୟ ରଖିଥିଲେ। କ'ଣ ପାଇଁ? ପରମ ଜ୍ଞାନୀ ଥିଲେ, ସତ୍ୱ ଗୁଣଧାରିଣୀ ଥିଲେ, ଅତୀବ ରମଣୀୟା ଥିଲେ, ବେଦଜ୍ଞ ଥିଲେ, କିଏ ବା ହାତ ଛଡ଼ା କରିବ? ପୁଣି ଚିନ୍ତନ କରୁଛନ୍ତି, ଯଦି ଦ୍ରୌପଦୀକୁ ପାଞ୍ଚ ଭାଇ ହାସଲ ନ କରନ୍ତି, ଭୀମ କ୍ଷୀଣକୋପୀ। ପୂର୍ବରୁ ହିଡ଼ିମ୍ବାକୁ ବିବାହ କରିଛନ୍ତି। ଆରେ ଦେଖ ଦେଖ, ମୋର ଖରାପ ସମୟ ଚାଲିଛି, ମୁଁ ଅସୁରୁଣୀକୁ ବିବାହ କରିଛି। ଅର୍ଜୁନ ରମଣୀୟା ଅତି ସୁନ୍ଦରୀ ଅପ୍ସରା ସଦୃଶ ଦ୍ରୌପଦୀ ମାତାଙ୍କୁ ବିବାହ କରିଛନ୍ତି, ନିଜର ଭାଗ୍ୟକୁ ନିନ୍ଦା କରିବେ, ଏକତା ରହିବ କି? ରହିବ ନାହିଁ। ତେଣୁ କ'ଣ କଲେ? ଧର୍ମରାଜ ଯୁଧିଷ୍ଠିର ମଧ୍ୟ ବିବାହ କରିବା ପାଇଁ ଚାହୁଁଥିଲେ। ଶ୍ରୀକୃଷ୍ଣ ଆସିଲେ, ସମାଧାନ କଲେ। ପୂର୍ବଜନ୍ମରେ ତପ କରିଥିଲ, ଶ୍ରେଷ୍ଠ ଧନୁର୍ଧାରୀ ପତି ଦରକାର, ଗଦାଧାରୀ ପତି ଦରକାର, ଆଗତ ଭବିଷ୍ୟତ ବିଷୟରେ ଗଣନା କରିପାରିବ, ଅତୀବ ସୁନ୍ଦର ଯୁବକ ହୋଇଥିବ, ଧର୍ମପଥରେ ଚାଲିଥିବ। ଜଣଙ୍କ ପାଖରେ ଏତେ ଗୁଣ ରହିବା ସମ୍ଭବ କି? ଶଙ୍କର ଭୋଳାନାଥ କ'ଣ କହିଲେ? ହଁ, ତୁମର ପାଞ୍ଚ ପତି ହେବେ। ଏସବୁ ପ୍ରସଙ୍ଗ ରହିଥିଲା। ତେଣୁ ବ୍ୟାସଦେବ କହୁଛନ୍ତି, ପାଣ୍ଡବ ମାଳା ସଦୃଶ, ସମସ୍ତେ ପରସ୍ପର ସତ୍ୱଗୁଣରେ ବନ୍ଧା, ବିଶେଷ ଭାବରେ ସମସ୍ତେ ଭଲ ପାଆନ୍ତି, ଧର୍ମ ମାର୍ଗରେ ଚାଲନ୍ତି, ତେଣୁ ବିବାହ କରିବା ଉଚିତ। ପୁଣି ଦ୍ରୌପଦୀ ମାତାଙ୍କୁ ଚିର କୁମାରୀ ବର ପ୍ରଦାନ କଲେ। ପ୍ରଥମ ଦିନରେ ଭୀମସେନ କ'ଣ କରିବେ? ଅତି ମାତ୍ରାରେ ଖୁସି ହୋଇଗଲେ। ଆଜି ବଡ଼ ଭାଇ ଯୁଧିଷ୍ଠିର ବିବାହ କରିଛନ୍ତି, ତାପର ଦିନ ଭୀମସେନ ବିବାହ କଲେ, ତାପର ଦିନ ଅର୍ଜୁନ, ନକୁଳ, ସହଦେବ ଏଇଭଳି ଭାବରେ ବିବାହ କଲେ, ଚିର କୁମାରୀ ବର ହାସଲ କରିଥିଲେ। ଏଇଭଳି ପ୍ରସଙ୍ଗ ରହିଛି। ପୁଣି ଧର୍ମରାଜ ଯୁଧିଷ୍ଠିର ରାଜସ୍ୱ ଯଜ୍ଞ କରିଥିଲେ। ରାତି ପାଇଲେ ଯଜ୍ଞର କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଇ ସନ୍ଧ୍ୟା ସମୟରେ ଜଣେ ଭିକାରୀ ଆସିଲେ, କିଛି ଦାନ ଦିଅନ୍ତୁ। ଯୁଧିଷ୍ଠିର ମହାରାଜ କ'ଣ କହିବେ? ଯାଅ ଯାଅ, ଆସନ୍ତାକାଲି ଯାହା ମାଗିବ ନା ମୁଁ ପ୍ରଦାନ କରିବି। ରାଜସ୍ୱ ଯଜ୍ଞ କାର୍ଯ୍ୟରେ ମୁଁ ବ୍ୟସ୍ତ ରହିଛି, ଯାହା ମାଗିବ ପ୍ରଦାନ କରାଯିବ। ଲୋକଟି ଖୁସି ହୋଇ ରାଜ ଦରବାରରୁ ପ୍ରତ୍ୟାଗମନ କରୁଥିଲେ। ଭୀମସେନ କ'ଣ କହିବେ? କର୍ମଚାରୀକୁ କହିଲେ, ଯେଉଁମାନେ ନାଗର ମୃଦଙ୍ଗ ବଜାନ୍ତି, ବଜାଅ। ବିଜୟ ସମୟରେ ଏସବୁ ବଜାଯାଏ ନା। ଜଣେ ବୀର ବିଜୟ ହୋଇଛି, ରାଜ୍ୟ ହାସଲ କରିଛନ୍ତି, ରାଜା ବିଜୟ ହାସଲ କରିଛନ୍ତି, ଏହି ପ୍ରକ୍ରିୟା ଚାଲିଥାଏ। ଭୀମସେନ ଆଦେଶ ଦେଲେ, ବଜାଗଲା। ଧର୍ମରାଜ ଯୁଧିଷ୍ଠିର ଉପସ୍ଥିତି ଜାହିର କଲେ, କ'ଣ ପାଇଁ ମୃଦଙ୍ଗ ବଜାଉଛ, ନାଗର ବଜାଉଛ? ଭୀମସେନ ଆମକୁ କହିଛନ୍ତି। ଭୀମସେନକୁ ପଚରାଗଲା। ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ପଚାରିଲେ, କ'ଣ ପାଇଁ ଭୀମ ଏଭଳି କାର୍ଯ୍ୟ କଲ? ଭାଇ, ରାଜା ଯେପରି ରାଜ୍ୟ ଜୟ କଲେ ନାଗର ମୃଦଙ୍ଗ ବଜାଯାଏ, ଅତି ଖୁସିରେ ବଜାଯାଏ ନା। ମୁଁ ଆଜି ଅତି ମାତ୍ରାରେ ଖୁସି ହୋଇଛି। କ'ଣ ପାଇଁ ଏତେ ମାତ୍ରାରେ ଖୁସି କ'ଣ ପାଇଁ? ହଁ ଭାଇ, ଆପଣ କାଳକୁ ଜୟ କରିଛନ୍ତି, ମୁଁ କାଳକୁ ଜୟ କରିଛି? ଅସମ୍ଭବ। କାଳକୁ କେହି ବି ଜୟ କରିପାରନ୍ତି ନାହିଁ, ମୁଁ କିଭଳି ଭାବରେ ଜୟ କରିବି? ଏହି ସମୟରେ ଭୀମସେନ ସୁନ୍ଦର ଭାବରେ କହୁଛନ୍ତି, ଯଦି ଭାଇ ଆପଣ କାଳକୁ ଜୟ କରିନାହାନ୍ତି, କ'ଣ ପାଇଁ ଏ ଭିକାରୀକୁ ଆସନ୍ତାକାଲି ଆସନ୍ତୁ, ମୁଁ ଯାହା ମାଗିବ ନା ପ୍ରଦାନ କରିବି। ଯଦି ଆଜି ରାତିରେ ଆପଣଙ୍କର ଦେହାନ୍ତ ଘଟିବ, ଆସନ୍ତାକାଲି ଦାନ ଦେଇପାରିବେ ତ? ସମ୍ଭବ ନୁହଁ। କ'ଣ ପାଇଁ ଏଭଳି କାର୍ଯ୍ୟ କଲ? ଏହା ଠିକ୍ ନଥିଲା। ଧର୍ମରାଜ ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇଗଲେ। ବାସ୍ତବରେ ଭୀମସେନ, ତୁମେ ମୋତେ ଉଚିତ ଶିକ୍ଷା ପ୍ରଦାନ କଲ। କାଲି କ'ଣ ଘଟିବ କେହି ବି ଗଣନା କରିପାରନ୍ତି ନାହିଁ। ସେଇ ଭିକାରୀକୁ ଡାକିଲେ, ବିଭିନ୍ନ ପ୍ରକାର ଦ୍ରବ୍ୟ ପ୍ରଦାନ କଲେ। ଏହିସବୁ ପ୍ରସଙ୍ଗ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।